ଭଦ୍ରକ ସହରରେ ଉତ୍ତେଜନା, ଗଣ୍ଡଗୋଳ, ପାଟିତୁଣ୍ଡରେ ଫାଟି ପଡ଼ିଲା ପୁରା ସହର। ଘେରିଗଲେ ଶହ ଶହ ଲୋକେ, ରାସ୍ତା ବନ୍ଦ, ଅଖଚକ ବି ବନ୍ଦ, ସବୁଆଡ଼େ ଖାଲି ପାଟିତୁଣ୍ଡ, ହୋହଲ୍ଲା। ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଲା ପୋଲିସ, ପହଞ୍ଚିଲେ ବିଧାୟକ, ପହଞ୍ଚିଲେ ବରିଷ୍ଠ ଅଧିକାରୀ। ଦୀର୍ଘ ସମୟର ଅକ୍ଳାନ୍ତ ପରିଶ୍ରମ ପରେ ଶେଷରେ ଶାନ୍ତ ପଡ଼ିଲା ପରିବେଶ। ହଁ ଆଜ୍ଞା, ଭଦ୍ରକ ସହରରେ ଉତ୍ତେଜନା। ଦୋକାନୀଙ୍କୁ ଲଗାତାର ଓ ସଂଘବଦ୍ଧ ଆକ୍ରମଣ ଅଭିଯୋଗରେ ଉତ୍ତ୍ୟକ୍ତ ଲୋକଙ୍କ ରାସ୍ତାରୋକ ଘଟିଛି। ତେବେ ଭଦ୍ରକ ବିଧାୟକ, ଅତିରିକ୍ତ ଏସ୍ପି ଓ ବରିଷ୍ଠ ଅଧିକାରୀଙ୍କ ଉପସ୍ଥିତିରେ ଆଲୋଚନା ପରେ ରାସ୍ତାରୋକ ଘଟିଥିବା ନେଇ ସୂଚନା ମିଳିଛି। ତେବେ ପ୍ରକୃତ ଘଟଣା କ'ଣ? କାହିଁକି ଭଦ୍ରକରେ ଏଭଳି ଉତ୍ତେଜନା ପ୍ରକାଶ ପାଇଥିଲା? କାହିଁକି ଶହ ଶହ ଲୋକେ ରାସ୍ତାକୁ ଓହ୍ଲାଇଥିଲେ? ଆସନ୍ତୁ ଜାଣିବା।
ହଠାତ୍ ଆସିକି ମୋତେ କହୁଛି, କାଲି କାହିଁକି ଯାଇକି ଏଫଆଇଆର୍ ଦେଇଥିଲୁ? ମୁଁ କହିଲି, କି ଏଫଆଇଆର୍, କାହା ନାଁରେ? କହିଲା, ମୋ ଭାଇ ନାଁରେ କାହିଁକି ତୁ କାହିଁକି କହିଛୁ ମୋ ଭାଇ ମାରିଛି ବୋଲି ସେ ଲୋକକୁ? ମୁଁ କହିଲି, ମୁଁ ତ କାଲି ନଥିଲି, ତୋ ଭାଇ ନାଁରେ କାହିଁକି କହିମି? ମୁଁ ତ କାଲି କିଛି ଜାଣିନି ଗଣ୍ଡଗୋଳ କ'ଣ। କହିଲା, ହଁ, ତୁ ତ ତୋ ନାଁରେ ବା ଏଫଆଇଆର୍ଟା ଅଛି। ମୁଁ କହିଲି, ମୋ ନାଁରେ? କହିଲା, ଚାଲୁନୁ ଥାନାରେ ଦେଖିବୁ। ମୁଁ କହିଲି, ମୁଁ କାହିଁ ଥାନାକୁ ଯିମି? ତୁ ଯାଉନୁ ସେ କପିଟା ନେଇ ଆସିବୁ ଥାନାରୁ, ମୁଁ ଦେଖିବି ମୋ ନାଁ ଅଛି କି ନାହିଁ। କହିଲା, ଯେବେ ନ ଯିବୁ ତାହେଲେ ଏଠି ତୁ ଦୋକାନ କରିପାରିବୁନି। ମୁଁ କହିଲି, କାହିଁକି ଦୋକାନ କାହିଁକି କରିପାରିବିନି? କହିଲା, କରିବୁ ଯେ ତାହେଲେ ଏଠି ସମସ୍ତିକି ଏ ଲାଇନ୍ରେ ହାଣିଦେମି, ହାଣିଦେମି, ଏଠି କେହି ଦୋକାନ କରିପାରିବେନି। ଆଜ୍ଞା, ତା ନାଁ କଇମ ଭାଇ ଅଇମ କଇମିକି କାଲି ନେଇଯାଇଥିଲେ। ମୁଁ ଆଜି ତା ଭାଇ ଅଇମି ଆସି ମୋ ସାଙ୍ଗରେ ଝମିଲା କରୁଛି।
ଖବର ମୁତାବିକ, ଭଦ୍ରକ ସହର ଅପର୍ତ୍ତ୍‌ବିନ୍ଧା ଛକ ନିକଟରେ ଗତକାଲି ଏକ ଦୋକାନୀକୁ ସଂଘବଦ୍ଧ ଭାବରେ ଆକ୍ରମଣ କରାଯାଇଥିଲା। ପରେ ଦୋକାନୀ ଗୁରୁତର ଭାବେ ମେଡିକାଲରେ ଭର୍ତ୍ତି ହୋଇଥିବା ବେଳେ ପୁଣି ଆଜି ଆଉ ଜଣେ ଦୋକାନୀଙ୍କ ସମ୍ପର୍କୀୟକୁ ଆକ୍ରମଣ ହୋଇଛି। ଆଉ କେତେକ ଦୋକାନ ମଧ୍ୟ ଭଙ୍ଗାରୁଜା ହୋଇଥିବା ସୂଚନା ମିଳିଛି, ଯେଉଁ ଘଟଣାକୁ ନେଇ ଦେଖା ଦେଇଥିଲା ଉତ୍ତେଜନା। ଓଡ଼ିଶା ଭଳି ଏକ ଶାନ୍ତିପ୍ରିୟ ରାଜ୍ୟରେ ଏଭଳି ଅଶାନ୍ତି, ସେ ପୁଣି ମହିଳାଙ୍କ ଉପରକୁ, ଯାହାକୁ ରାସ୍ତାରୋକ କରିଥିବା ଲୋକମାନେ ବି ବାଂଲାଦେଶୀର ଆଖ୍ୟା ଦେଇଛନ୍ତି। କେହି କ'ଣ ଏଭଳି ମହିଳାଙ୍କୁ ଅସମ୍ମାନ କରିପାରେ, ଗରିବ ଖଟିଖିଆଙ୍କ ପେଟକୁ ଲାତ ମାରିପାରେ? ତାକୁ ନେଇ ସଙ୍ଗୀନ ଅଭିଯୋଗ ହୋଇଛି। ସ୍ଥାନୀୟ ଲୋକ ସଂଗଠନଗୁଡ଼ିକ ରାସ୍ତାରୋକ କରିବା ସହ ନାରାବାଜି କରିଛନ୍ତି, ଯାହାକୁ ନେଇ ପୋଲିସ ଓ ଅତିରିକ୍ତ ଏସ୍ପି ପହଞ୍ଚି ଆଲୋଚନା କରିବା ସହ ଆକ୍ରମଣକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହୋଇଛି।
ଭଦ୍ରକର ଅପର୍ତ୍ତ୍‌ବିନ୍ଧା ଛକ ଟ୍ରାଫିକ ପୋଷ୍ଟ, ଯୋଉଠି ପୋଲିସ 4-5 ଜଣ ପୋଲିସ ଏବଂ ଜଣେ ପୋଲିସ ଅଫିସର ସବୁବେଳେ ଉପସ୍ଥିତ ରୁହନ୍ତି, ତାଙ୍କରି ପଛପଟରେ, ମାନେ କାନ୍ଧକୁ ହାତ ବଢେଇଲେ ତାଙ୍କ ହାତ ଲାଗିବ, ତାଙ୍କରି ପଛପଟରେ କାଲି ଗୋଟିଏ ହିନ୍ଦୁ ଲୋକ ଉପରେ, ଫଳ ଦୋକାନ ଫଳ ବିକ୍ରି କରୁଥିବା ହିନ୍ଦୁ ଲୋକ ଉପରେ କାଲି ଆକ୍ରମଣ କରିକି ତାକୁ କ୍ଷତାକ୍ତ କରାଯାଇଛି, ତାକୁ ଛୁରୀରେ ଆଘାତ କରାଯାଇଛି। ସିଏ ବର୍ତ୍ତମାନ ମାନେ ମେଡିକାଲରେ ଜୀବନ ମରଣ ସାଙ୍ଗରେ ସଂଘର୍ଷ କରୁଛି। ଆଜି ସକାଳେ ସେଇ ଜାଗାରେ ତାଙ୍କ ଭାଇମାନେ ଏବଂ ତାଙ୍କର ଅନ୍ୟ ହିନ୍ଦୁମାନେ ଯୋଉଠି ସବୁ ଦୋକାନ କରିଛନ୍ତି, ସେଠି ତାଙ୍କର ଯୋଉ ମୁସଲମାନ ଲୋକ ଯୋଉ କାଲି ରାତିରେ ଆକ୍ରମଣ କରିଥିଲା, ସେମାନେ ପୁନର୍ବାର ଆସିକି ହଉଛି ଆଜି ସକାଳେ ହଉଛି ଆକ୍ରମଣ କରିଛନ୍ତି। ପୋଲିସ ପ୍ରଶାସନ ନିରବ ଦର୍ଶକ ସାଜିଲେ କେମିତି ଆମେ ବଞ୍ଚିବୁ ଏଠି? ହିନ୍ଦୁ ସମାଜ କେମିତି ବଞ୍ଚିବ? ଆମେ ହଉଛି ଭାରତରେ ବଞ୍ଚିଛନ୍ତି ସମସ୍ତେ।
ସେପଟେ ଉତ୍ତେଜନାକୁ ଦେଖି ଘଟଣାସ୍ଥଳରେ ଭଦ୍ରକ ବିଧାୟକ ସିଦ୍ଧାନ୍ତ ଶେଖର ମହାପାତ୍ର ପହଞ୍ଚିଥିଲେ। ଅତିରିକ୍ତ ଏସ୍ପି, ତହସିଲଦାରଙ୍କ ସମେତ ବରିଷ୍ଠ ପ୍ରଶାସନିକ ଅଧିକାରୀଙ୍କ ଆଲୋଚନା ହୋଇଛି। ତେବେ ସହରରେ ଉଠା ଦୋକାନୀଙ୍କୁ ଉଚ୍ଛେଦ ଖୁବ୍ ଶୀଘ୍ର ହେବ ଏବଂ ଆକ୍ରମଣ କରିଥିବା ଅଭିଯୁକ୍ତଙ୍କୁ ଗିରଫ କରାଯିବ ବୋଲି କହିଛନ୍ତି ଅତିରିକ୍ତ ଏସ୍ପି।
ନାଇଁ, ଦେଖନ୍ତୁ, ଏଇ ଯେଉଁ ଉତ୍ତେଜନା ଲାଗିଥିଲା କ୍ଷଣିକ ପାଇଁ, ଏକ ଜଣେ ଯିଏ ଦୁର୍ବୃତ୍ତ ଅଛନ୍ତି, ସେ ଜଣେ ମହିଳା ଯିଏ ଏଠାରେ କିଛି ନଡ଼ିଆ ବା ପରିବା ବିକୁଥିଲେ, ତାଙ୍କୁ ଡରା ଧମକା କରିଥିଲେ। ପୂର୍ବରୁ ମଧ୍ୟ ଗତକାଲି ତାଙ୍କର ପୁଅକୁ ଆକ୍ରମଣ କରିଥିଲେ ସେଇ ଯେଉଁ ସନ୍ଦିଗ୍ଧ ଯିଏ ଯୁବକ ଅଛନ୍ତି ତାଙ୍କର ବଡ଼ ଭାଇ। ତେଣୁ ସେଇ ସଂକ୍ରାନ୍ତରେ ଆମର ଟାଉନ ଥାନାରେ କେସ୍ ହୋଇଛି। ସେଇ ଯୁବକ ଯିଏ ଅଭିଯୁକ୍ତ ଅଛନ୍ତି ତାଙ୍କୁ ଥାନାରେ ଅଟକ ରଖାହେଇଛି ଓ ଯାହା ଆମର ପୋଲିସର ଯାହା କାର୍ଯ୍ୟ କରିବା କଥା ଆଇନ ଅନୁଯାୟୀ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଭଦ୍ରକରୁ ବିଜୟ କୁଅଁରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।